ଜବ୍ସ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, Institute of Banking Personnel Selection IBPS ତରଫରୁ ଆପଣମାନଙ୍କ ପାଇଁ ଦୁଇଟି ନୋଟିଫିକେସନ୍ ରହିଛି। ଏମିତି କହିପାରିବେ ଯେ ଫ୍ରେସର ପିଲାମାନଙ୍କ ପାଇଁ ଖୁସି ଖବର ରହୁଛି। ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତଦ୍ୱାରା ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତଦ୍ୱାରା ଆପଣ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, Institute of Banking Personnel Selection IBPS ତରଫରୁ ଆପଣମାନଙ୍କ ପାଇଁ ଏହି ପ୍ରଥମ ନୋଟିଫିକେସନ୍ଟି ରହୁଛି। ନୋଟିଫିକେସନ୍ରେ ଜଣାଯାଇଛି ଯେ 1/9/2020ରେ IBPS ତରଫରୁ କ୍ଲର୍କ ପୋଷ୍ଟ ପାଇଁ ଅନେକ ଗୁଡ଼ିଏ ଭ୍ୟାକେନ୍ସି ବାହାରିଥିଲା। ସେହି ସମୟରେ କୋଭିଡ଼-19 ସମସ୍ୟା ଯୋଗୁଁ ଅନେକ ଗୁଡ଼ିଏ ପିଲାମାନଙ୍କର ଗ୍ରାଜୁଏସନ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇନଥିଲା। ତ ଖୁସି ଖବର ଏହି ରହୁଛି ଯେ ଯେଉଁ ପିଲାମାନେ ଏହି ବର୍ଷ 6/11/2020 ସୁଦ୍ଧା ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ଏବେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ପୁଣି ଯେଉଁ ପିଲାମାନେ ସେହି ସମୟରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିପାରିନଥିଲେ, ସେହି ପିଲାମାନେ ବି ଏହି ପୋଷ୍ଟକୁ ଏବେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କର 23/10/2020ରୁ 6/11/2020 ପର୍ଯ୍ୟନ୍ତ ରହୁଛି। ଆପଣମାନେ ଏହି ସମୟ ଭିତରେ ରେଜିଷ୍ଟ୍ରେସନ୍ କରିବେ। ଯେଉଁ ପିଲାମାନେ ଏହାକୁ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ନିଜର ଆପ୍ଲିକେସନକୁ ଏଡ଼ିଟ୍ ବା ମଡ଼ିଫିକେସନ୍ କରିପାରିବେ। ସେହି ପ୍ରକାରେ ସେକେଣ୍ଡ ନୋଟିଫିକେସନରେ ଆପଣମାନଙ୍କୁ ଜଣାଯାଇଛି ଯେ 1/7/2020ରେ IBPS ତରଫରୁ Officer Scale 1, Office Assistant Multipurpose ପାଇଁ ଭ୍ୟାକେନ୍ସି ବାହାରିଥିଲା। ସେହି ସମୟରେ ବି କୋଭିଡ଼-19 ସମସ୍ୟା ଯୋଗୁଁ ଅନେକ ଗୁଡ଼ିଏ ପିଲାମାନଙ୍କର ଗ୍ରାଜୁଏସନ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇନଥିଲା। ଖୁସି ଖବର ଏହି ରହୁଛି ଯେ ଯେଉଁ ପିଲାମାନେ 9/11/2020 ସୁଦ୍ଧା ଏହି ବର୍ଷ ପାସ୍ ଆଉଟ୍ କରିଛନ୍ତି, ସେମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପୁଣି ଯେଉଁମାନେ ସେହି ସମୟରେ ରେଜିଷ୍ଟ୍ରେସନ୍ ହୋଇପାରିନଥିଲେ, ସେମାନେ ବି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କର 26/10/2020ରୁ 9/11/2020 ରହୁଛି। ଏକ୍ଜାମ୍ ଡେଟ୍ ବି ଏଇଥିରେ ମେନସନ୍ କରାଯାଇଛି। ଅଫିସର ସ୍କେଲ୍ ପାଇଁ 31/12/2020ରେ ଏକ୍ଜାମ୍ କରାଯିବ। ପୁଣି ଅଫିସ୍ ଆସିଷ୍ଟାଣ୍ଟ ପାଇଁ 4/1/2021 କିମ୍ବା 4/1/2021ରେ କରାଯିବ। ଏବେ ଚାଲନ୍ତୁ ଦେଖିବା କେଉଁ ପୋଷ୍ଟ ପାଇଁ କେତୋଟି ଭ୍ୟାକେନ୍ସି ରହିଛି। ଆପଣମାନେ ଦେଖିପାରୁଥିବେ, କ୍ଲର୍କ ପୋଷ୍ଟ ପାଇଁ 2557ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଆପଣମାନଙ୍କର Officer Scale 1 and Office Assistant ପାଇଁ 9638ଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଆପଣମାନଙ୍କର ଏନି ଡିଗ୍ରୀ ରହିଛି। ଏଜ୍ ଆପଣମାନଙ୍କୁ 20ରୁ 30 ବର୍ଷ ହେଇଥିବା ଦରକାର। ସେଲେକ୍ସନ୍ ଆପଣମାନଙ୍କର ରିଟନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ କରାଯିବ। କ୍ଲର୍କ ପୋଷ୍ଟ ପାଇଁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଡେଟ୍ 23/10/2020ରୁ 6/11/2020 ରହୁଛି। ସେହି ପ୍ରକାରେ Officer Scale 1, Office Assistant ପାଇଁ 26/10/2020ରୁ 9/11/2020 ପର୍ଯ୍ୟନ୍ତ ରହୁଛି। ଡିସ୍କ୍ରିପସନ୍ ବକ୍ସରେ ମୁଁ ଅଫିସିଆଲ ନୋଟିଫିକେସନ୍ ପ୍ରୋଭାଇଡ଼ କରିଦେବି। ସେଇଠୁ ଆପଣମାନେ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ି ଆପ୍ଲାଏ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତଦ୍ୱାରା ଆପଣ ମୋର ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଦେଖାହେବ ନ୍ୟୁ ଜବ୍ ଇନଫର୍ମେସନ୍ ସହିତ। ଧନ୍ୟବାଦ।